ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆସନ୍ତୁ ଦେଖିବା ସମଗ୍ର ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଓଡ଼ିଶାର ମୋଦି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କ ବିଷୟରେ କିଛି ଅନୁସନ୍ଧାନମୂଳକ ତଥ୍ୟ। 30 ମଇରେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ 57 ଜଣ ଶପଥ ନେଇଥିଲେ, ରାଷ୍ଟ୍ରପତି ଭବନରେ ସବୁଠାରୁ ଅଧିକ ତାଳି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ବାଜିଥିଲା। ସେ ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଜିତି ଏବେ ସଂସଦରେ ପହଞ୍ଚିଛନ୍ତି। 64 ବର୍ଷର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଇକେଲ ଏବଂ ଅଟୋ ରିକ୍ସାରେ ନିର୍ବାଚନୀ ପ୍ରଚାର କରିଆସୁଥିଲେ। ଏବେ ଯେତେବେଳେ ସେ ସଂସଦରେ ପହଞ୍ଚିଲେ, ଲୋକଙ୍କ ନଜର ସିଧାସଳଖ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ରହିଛି। ମୋଦିଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ର ପାହ୍ୟାଯୁକ୍ତ ରାଜ୍ୟ ୟୁନିୟନ ମନ୍ତ୍ରୀ ପଦ ପ୍ରତାପଙ୍କୁ ମିଳିଥିଲା। ପ୍ରତାପ ଓଡ଼ିଶାର ବଜରଙ୍ଗ ଦଳର ଅଧ୍ୟକ୍ଷ ଭାବେ ମଧ୍ୟ ପୂର୍ବରୁ କାମ କରିଛନ୍ତି ଏବଂ ସେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟ ଭାବେ ମଧ୍ୟ ରହିଆସିଛନ୍ତି। ଆର୍ଏସ୍ଏସ୍ ସହିତ ଯୋଡ଼ି ହୋଇ ରହିଥିବା ପ୍ରତାପ ଏକ ଲମ୍ବା ସମୟରୁ ଜମିରେ କାମ କରୁଥିବାର ସୂଚନା ମଧ୍ୟ ରହିଛି। ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ରହିଥିବା ପ୍ରତାପ ଏବେ ବି ନିଜର ଚାଳ ଘରେ ରହି ଆସୁଛନ୍ତି। ସେ 2004ରୁ 2014 ମସିହା ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ରହିଥିଲେ, ସେତେବେଳେ ମଧ୍ୟ ତାଙ୍କ ଘରେ କେବଳ ଗୋଟିଏ ସପ, କିଛି ବହି ଓ ପୁରୁଣା ଟିଭି ହିଁ ଥିଲା। 2019ର ନିର୍ବାଚନ ମଇଦାନରେ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ନିର୍ବାଚନ ଲଢ଼ି। ଅନ୍ୟପଟେ କହିବାକୁ ଗଲେ ପ୍ରତାପ ଷଡ଼ଙ୍ଗୀଙ୍କ ନାମରେ ଦଙ୍ଗା, ବିଦ୍ୱେଷ ସୃଷ୍ଟି କରିବା, ଜୀବନରୁ ମାରିଦେବା ଧମକ ଇତ୍ୟାଦି ବିଭିନ୍ନ ଅଭିଯୋଗରେ 10ଟି ଫୌଜଦାରୀ ମାମଲା ରହିଛି। 2019ର ଶପଥପତ୍ର ଅନୁସାରେ ପ୍ରତାପଙ୍କ ନାମରେ ସାତଟି ଅପରାଧିକ ମାମଲା ରହିଛି, ଯେମିତିକି ବେଆଇନ ଉପାୟରେ ଭିଡ଼ ଜମାଇବା, ଦଙ୍ଗା ସୃଷ୍ଟି, ବିଦ୍ୱେଷ ଏବଂ ଧମକ ଦେବା ଭଳି ମାମଲା ତାଙ୍କ ନାମରେ ରହିଥିଲେ ମଧ୍ୟ ତାଙ୍କୁ କେଉଁଠାରେ ବି ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ। 1999 ମସିହା ଜାନୁଆରୀରେ କେଉଁଝର ଜିଲ୍ଲାରେ ଯେତେବେଳେ ଜଣେ ଅଷ୍ଟ୍ରେଲିଆରୁ ଆସିଥିବା ସମାଜସେବୀ ଓ ତାଙ୍କର ଦୁଇ ଜଣ ଛୁଆଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବଜରଙ୍ଗ ଦଳର ଅଧ୍ୟକ୍ଷ ଥିଲେ। ଏହି ମାମଲାରେ ବଜରଙ୍ଗ ଦଳ ସହିତ ଯୋଡ଼ି ହୋଇଥିବା ଦାରା ସିଂଙ୍କୁ ଏ ଘଟଣାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କିଛି ଲୋକ ପ୍ରତାପକୁ ଓଡ଼ିଶାର ମୋଦି ବୋଲି କହୁଛନ୍ତି, କାରଣ ସେ ନିଜର ଘରଦ୍ୱାର ଛାଡ଼ି ସାରିଛନ୍ତି ଏବଂ ସଂଘ ସହିତ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ଏବେ ଯେତେବେଳେ ସେ ସରକାରକୁ ଆସିଗଲେଣି, ବର୍ତ୍ତମାନ ଦେଖିବା ପାଇଁ ହେବ ସେ ମୋଦିଙ୍କ ଭଳି ଜୀବନଶୈଳୀ ଆପଣାଉଛନ୍ତି ନା ନିଜର ଜୀବନଶୈଳୀ ସହ ଅତୁଟ ରହୁଛନ୍ତି, ତାହା ହିଁ କେବଳ ଦେଖିବା ପାଇଁ ବାକି ରହିଲା। ଖବର ଆମର, ବିଚାର ଆପଣଙ୍କର। ଭିଡ଼ିଓକୁ ସେୟାର କରନ୍ତୁ, ନିରପେକ୍ଷ ନ୍ୟୁଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।